ଆମେ ସମସ୍ତେ ଗୋଟିଏ ସୁନ୍ଦର ଟପିକ୍ ଉପରେ ବିଚାର କରିବା, ଯେଉଁଟାକି ଆଜି ଆମ ସମାଜ ପାଇଁ ବହୁତ ଜରୁରତ। ଆଗେ ବଡ଼ ବଡ଼ ବିମାରୀ ପାଇଁ ସମସ୍ତେ ଡରୁଥିଲେ, ଉଦାହରଣ ସ୍ୱରୂପ କ୍ୟାନ୍ସର, ବ୍ଲଡ଼ ପ୍ରେସର, ଡାଇବେଟିସ୍। କିନ୍ତୁ ଏବେ ପ୍ରତ୍ୟେକ ଘରେ ଇଏ ବାସ କରିସାରିଛି। ସମସ୍ତେ ଟେନସନରେ ରହିବା। ଆଉ ଏ ଟେନସନ୍ ରୂପୀ ବିମାରୀ ଏଭଳି ଏକ ବିମାରୀ, ନିଜର ନୁକସାନ ହେବା ସହିତ ପୁରା ପରିବାରର, ପୁରା ସମାଜର ନୁକସାନ କରୁଛି। ଅନ୍ୟ କୌଣସି ପ୍ରକାର ରୋଗ ହେଲେ ସେ ରୋଗରେ କେବଳ ରୋଗୀ ହିଁ ସଫର ହେଇଥାଏ, କିନ୍ତୁ ଏ ଟେନସନ୍ ରୂପୀ ବିମାରୀ ଆଜି ପୁରା ପରିବାରକୁ ସଫର କରିଦେଉଛି, ଆଉ ଯାହାର ପରିଣାମ ପୁରା ଜୀବନ ଭର ମେଡ଼ିସିନ ଖାଇବାକୁ ପଡ଼ୁଛି। ଆମେ ସମସ୍ତେ ଜାଣିଛେ କି ଟେନସନ୍ ପୂର୍ବରୁ ଯଦି ଗୋଟିଏ ଅକ୍ଷର ଖାଲି ଆମେ ଆଡ଼୍ କରିବା ଏ, ତାହେଲେ ସେଇଟା ହେଇଯିବ ଆଟେନସନ୍। ଆଉ ଯେଉଁ କଥାରୁ ଆମର ଆଟେନସନ୍ ହଟିବ, ସେଇଠି ଟେନସନ୍ ସୃଷ୍ଟି ହେବ। ଗୋଟେ ଗାଡ଼ିର ପଛପଟରେ ସୁନ୍ଦର କୋଟେସନ୍ ଲେଖା ହେଉଛି, ଆମେ ସମସ୍ତେ ପଢ଼ିଛେ, ଜାଣିଛେ, ଆଟେନସନ୍ ହଟି ଦୁର୍ଘଟଣା ଘଟି। ତେଣୁ ଟେନସନ୍ର କାରଣ କି ଆଟେନସନ୍ ନ ରଖିବା। ଯଦି ଆମେ ଖାଇବା ପିଇବାରେ ଆଟେନସନ୍ ନ ରଖିବା, ତାହେଲେ ହେଲ୍ଥ ଡାଉନ୍ ହେବ। ପାଠପଢ଼ାରେ ଆଟେନସନ୍ ନ ରଖିବା, ରେଜଲ୍ଟ ଖରାପ ହେବ। ଘରେ ପରିବାରର ମୁଖିଆ ଯଦି ଅନ୍ୟମାନଙ୍କ ପାଇଁ ଆଟେନସନ୍ ନ ରଖିବ, ପରିବାରରେ ଡିଷ୍ଟର୍ବାନ୍ସ ହେବ। ଜଣେ ବ୍ୟବସାୟିକ ଯଦି ତା ବ୍ୟବସାୟରେ ଆଟେନସନ୍ ନ ରଖିବ, ତାହେଲେ ତା'ର ନୁକସାନ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ସମସ୍ତେ ଅନୁଭବ କରୁଛେ କି ଯଦି ଆମେ ଆଟେନସନ୍ ହଟେଇଲେ, ତାହେଲେ ଟେନସନ୍ କ୍ରିଏଟ୍ ହେଲା। ତେଣୁ ଟେନସନ୍ରୁ ଦୂର ରହିବା ପାଇଁ ବିଭିନ୍ନ ପ୍ରକାରର ନଲେଜ ଆମ ପାଖରେ ଅଛି, ଯେଉଁଟାକି କୁହାହେଉଛି, ଏକ ହେଉଛି ଜାଣିବା, ଦୁସରା ହେଉଛି ମାନିବା, ତିସରା ହେଉଛି କରିବା। ଯଦି କୌଣସି ବ୍ୟକ୍ତି କୌଣସି ପରିସ୍ଥିତି ନେଇକି ଦୁଃଖ, ସମସ୍ୟା, ତା ନିଜର କଷ୍ଟକୁ ଆମ ଆଗରେ ବର୍ଣ୍ଣନା କରୁଛି, ତାହେଲେ ବଡ଼ ସୁନ୍ଦର ଭାବରେ ଆମେ ତାକୁ ସଜେସନ୍ ଦେଉଛେ, ବୁଝଉଛେ, ନାଇଁ ଏମିତି କରନି, ସେମିତି କରନି, ଧୈର୍ଯ୍ୟ ରଖ, ସମୟ ଆସିବ, ଠିକ୍ ହେଇଯିବ। କ'ଣ ବୁଝାଯାଏ ତାକୁ ଆମେ ଭଲ ଭାବରେ ଜାଣିଛେ, କିନ୍ତୁ ଆମେ ସମସ୍ତେ ଅନୁଭବୀ। ସେଇ ଜିନିଷ ଯଦି ଆମ ପାଖରେ ଥାଏ ବା ଆମକୁ ସାମ୍ନା କରିବାକୁ ପଡ଼େ, ସେମ୍ ସମସ୍ୟା ଆମ ପାଖରେ ଆସେ, ତାହେଲେ ଆମେ ଆମ ନିଜକୁ ବୁଝେଇ ପାରେନି, ଆମ ମନକୁ ଶାନ୍ତ କରିପାରନ୍ତିନି, ଆମ ଭିତରେ ସେ ଧୈର୍ଯ୍ୟର ଶକ୍ତି ରହେ ନାହିଁ, ଯାହାଦ୍ୱାରା ଆମେ ଟେନସନ୍ ନିଅନ୍ତି। ତେଣୁ ଏଇ ସମସ୍ୟାକୁ ସାମ୍ନା କରିବାକୁ ହେଲେ, ନିଜ ଭିତରେ ସେଇ ଧୈର୍ଯ୍ୟକୁ ଆଣିବାକୁ ହେଲେ, ସେ ସମସ୍ୟାକୁ ସମାଧାନ କରିବାକୁ ହେଲେ, ନିଜ ମନକୁ ବୁଝେଇବାକୁ ହେଲେ ଆଧ୍ୟାତ୍ମିକ ଶକ୍ତିର ଆବଶ୍ୟକତା ରହିଛି। ଆଉ ଯେଉଁଟାକି ଆଜି ପୁରା ସୋସାଇଟିରେ, ଆଜିର ୟଙ୍ଗ ଜେନେରେସନରେ ସମସ୍ତଙ୍କ ମନ ଭିତରେ ଏ କଥାଟି ଭରା ହେଉଛି କି ଆଧ୍ୟାତ୍ମିକତା ଆମ ଜୀବନଠାରୁ ଗୋଟେ ଅଲଗା ଜିନିଷ, ବା ଏଇ ଆଧ୍ୟାତ୍ମିକତା କେବଳ ପରିଣତ ବୟସରେ କରାଯାଏ, ଏ ବୟସରେ ନୁହେଁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ମାନ୍ୟତା। ଆଧ୍ୟାତ୍ମିକତା ମାନେ ହିଁ ଆମ ସହିତ, ଆମ ଜୀବନ ସହିତ ଜଡ଼ିତ। ଉଦାହରଣ ସ୍ୱରୂପ, ଛୋଟ ପିଲାଟିକୁ ଘରେ ଶିଖେଇଥାନ୍ତି, ବଡ଼କୁ ତୁ ନମ କର, ତୁ ଘରୁ ବାହାରିଲେ ଠାକୁରଙ୍କ ଘରେ ମୁଣ୍ଡିଆ ଟିକେ ମାରେ, ବଡ଼ଙ୍କ କଥା ମାନେ, ମନ ଦେଇକି ପାଠ ପଢ଼େ, ସମସ୍ତଙ୍କ ପାଖରେ ଭଲ ବ୍ୟବହାର ରଖ। ତ ଏଇଟା ହିଁ ଆଧ୍ୟାତ୍ମିକତା। ଜୀବନ ଜିଇବାର ଶୈଳୀ ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ଅର୍ଥ ନୁହେଁ କି ଆମେ କେଉଁ ଧର୍ମ ସହିତ ଯୋଡ଼ି ହେଇଯିବା କି ପୂଜା ପାଠ କରିବା, ମନ୍ତ୍ର ଜାପ କରିବା, ମନ୍ଦିର ଯିବା, ଇଏ ଆଧ୍ୟାତ୍ମିକତା ନୁହେଁ। ଆଧ୍ୟାତ୍ମିକତା ଅର୍ଥାତ୍ ଆମ ନିଜର ଉନ୍ନତି ହେବା, ମାନବୀୟତାକୁ ଧାରଣ କରିବା। ଆଉ ଏବେ ମନୋବୈଜ୍ଞାନିକମାନେ କହୁଛନ୍ତି, ସାଧାରଣ ବ୍ୟକ୍ତି ବି ଦିନ ଭିତରେ 2-4 ଥର ଟେନସନରେ ପଳାଉଛି, ଯେଉଁଟାକି ଆମେ ରାଗିଯିବା, ଚିଡ଼ଚିଡ଼ା ହେବା, ଗଲତ ବ୍ୟବହାର କରିବା, ଗୋଟେ କଥାକୁ ନ ବୁଝିବା, ଏଇ ତ ସବୁ ଟେନସନର ପରିଚୟ। ଆଉ ଏଇ ଟେନସନଟା ଧୀରେ ଧୀରେ ଯେତେବେଳେ ବଢ଼ିଯାଉଛି, ତ ଡିପ୍ରେସନର ରୂପ ନେଉଛି।
ଆଉ ଡିପ୍ରେସନ୍ ହେଲେ ପରିବାର ଭିତରେ ଜଣେ ବ୍ୟକ୍ତି ତ ଆମେ ସମସ୍ତେ ଅନୁଭବୀ କ'ଣ ପରିସ୍ଥିତି ହୁଏ। ତେଣୁ ଆମେ ସମସ୍ତେ ନିଜକୁ ସଜାଗ କରିବା, ନିଜକୁ ଜାଗ୍ରତ କରିବା, ନିଜକୁ ନିଜେ ତୟାର କରିବା କି କେମିତି ଆମେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କଥାରେ ଆଟେନସନ୍ ରଖିକି ଟେନସନ୍ରୁ ମୁକ୍ତି ପାଇବା। ତେଣୁ ମୁଁ ଆଶା କରେ କି ଇଏ ଯେଉଁ ସମାଜ, ଆମ ଦେଶ ବା ଆମ ରାଜ୍ୟ, ଯେଉଁମାନେ ବି ଟେନସନ୍ରେ ସଫର ହେଉଛନ୍ତି, ନିଜ ଉପରେ ଆଟେନସନ୍ ରଖନ୍ତୁ, ଖାନପାନ ଉପରେ ଆଟେନସନ୍ ରଖନ୍ତୁ, ପରିବାରଙ୍କ ଉପରେ ଆଟେନସନ୍ ରଖନ୍ତୁ ଆଉ ଟେନସନ୍ରୁ ଫ୍ରି ହୁଅନ୍ତୁ। କଥାରେ ଅଛି, ମନ ଜିତେ ଜଗତ ଜିତେ। ଯେଉଁ ବ୍ୟକ୍ତି ନିଜ ମନକୁ ଜିଣି ପାରିଲା, ନିଜ ମନକୁ ବୁଝେଇ ପାରିଲା, ତାହେଲେ ତାକୁ କେଉଁ ଶକ୍ତି ନାହିଁ ଟେନସନ୍ ଦେଇପାରିବ, ତାକୁ କେଉଁ ଶକ୍ତି ନାହିଁ ଇନସଲ୍ଟ କରିପାରିବ, ତାକୁ କେଉଁ ଶକ୍ତି ନାହିଁ କି ତା ଭିତରେ ଗୋଟିଏ ନେଗେଟିଭ୍ ଜିନିଷକୁ ଭରିପାରିବ। ତେଣୁ ଆମେ ସମସ୍ତେ ମନକୁ ଜାଣିବା, ମେଡ଼ିଟେସନ୍ କରିବା ଆଉ ପୁଣି ଥରେ ଆମ ସୋସାଇଟିରେ ଗୋଟେ ନୂଆ କ୍ରାନ୍ତି ଆଣିବା, ନୂଆ ଯୁଗ ଆଣିବା, ନୂଆ ଭାବନା ଆଣିବା, ନୂଆ ପରିବାର ଗଢ଼ିବା, ଯେଉଁଠି କେବଳ ଥିବ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଭଲ ପାଇବା, ଭାଇଚାରା। ତେଣୁ ଆମେ ସମସ୍ତେ ଏଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଟେନସନ୍ ଫ୍ରି ରହିବା। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ମୋର ଏଇ ମେସେଜ୍, ଏଇ ଶୁଭେଚ୍ଛା କି ନିଜ ଉପରେ ଆଟେନସନ୍ ରଖନ୍ତୁ। କିନ୍ତୁ କ'ଣ ହେଉଛି ନା, ଆମେ ସବୁ କଥାରେ ଉଲ୍ଟା ସାଇକେଲ ଚାଲୁଛେ। ନିଜ ଉପରେ ଆଟେନସନ୍ କମ୍, ଅନ୍ୟ ଉପରେ ଆଟେନସନ୍ ବେଶୀ। ମୁଁ କ'ଣ ଖାଉଛି ତା ଉପରେ ଆଟେନସନ୍ ନାହିଁ, ଅନ୍ୟ କ'ଣ କିଏ ଖାଉଛି ତା ଉପରେ ଆଟେନସନ୍। ମୁଁ କ'ଣ କରୁଛି ସେ ପ୍ରତି ଆଟେନସନ୍ ନାହିଁ, ଅନ୍ୟ ଜଣେ କ'ଣ କରୁଛି ତା ଉପରେ ଆଟେନସନ୍। ଯେଉଁଥିପାଇଁ ଆମର ଟେନସନ୍ ହେଉଛି, ଆମ ରିଲେସନ୍ ଖରାପ ହେଉଛି, ଆମ ଭିତରେ ଭାଇଚାରା କମ୍ ଦେଖାଦେଉଛି।